ନିର୍ମଳାକୃତି ବିକାଶ ଟ୍ରଷ୍ଟ ନା କେବଳ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବରଂ ଏହା ହେଉଛି ବ୍ୟକ୍ତି ନିର୍ମାଣ କେନ୍ଦ୍ର। ସମାଜର ଆର୍ଥିକ ସ୍ତରରେ ଦୁର୍ବଳ ଥିବା ବ୍ୟକ୍ତିଙ୍କୁ ସୁଲଭ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ଏହା ସର୍ବଦା କାର୍ଯ୍ୟରତ। ତତ୍ ସଙ୍ଗେ ସଙ୍ଗେ ଅନେକ ସାମାଜିକ କାର୍ଯ୍ୟ କରି ମଧ୍ୟ ନିଜ ପାଇଁ ସୃଷ୍ଟି କରିପାରିଛି ଏକ ସ୍ୱତନ୍ତ୍ର ପରିଚୟ। ଏହି ଅନୁଷ୍ଠାନକୁ ଗଢ଼ିବା ପାଇଁ ଯିଏ ବିଦେଶୀ କମ୍ପାନୀର ଉଚ୍ଚ ପଦବୀକୁ ଠୋକର ମାରି ନିଜ ମାଟି ମା ପାଇଁ କିଛି କରିବା ନିମନ୍ତେ ଦିନରାତି ଏକାକାର କରିଦେଇଥିଲେ, ସେ ହେଉଛନ୍ତି ଇଞ୍ଜିନିୟର ଦିଲୀପ ପଟ୍ଟନାୟକ।
ରବିବାର ଦିନ ସତ୍ସଙ୍ଗ ଥାଏ ସେଦିନ ଏବଂ ମୋର ବୁଧବାର ଦିନ ଜାପାନ ଯିବାର ଥିଲା। ସବୁ ଭିସା ଏଣ୍ଡୋର୍ସ ହେଇସାରିଥିଲା। ତେଣୁ ବାବାବୁ ସେଦିନ ସତ୍ସଙ୍ଗରେ ମନ ଦୁଃଖ କଲେ, କାନ୍ଦିଲେ। ବିଶେଷ କରି ମୋର ବାବା ମା ଏବଂ ମୋର ମିସେସ୍, ସେମାନେ ଚାହିଁଲେ ଯେ ମାଟି ମାଆରେ ଯେଉଁଠି ଜନ୍ମ ନେଇଛେ ସେଇ ଜାଗାରେ ଯଦି କିଛି କରାଯାଇ ପାରନ୍ତା, ତାହେଲେ ଏଇଟା ଗୋଟେ ଯଥୋପଯୁକ୍ତ ହୁଅନ୍ତା। ତେଣୁ ମୋର ବାବା ମାଆଙ୍କର ଇନ୍ସପାୟାର୍ଡ଼ ଯୋଗୁଁ ଏବଂ ସେବା କରିବା ପାଇଁ ମନ ବଳେଇଲେ।
ଓଡ଼ିଶାର ବିକାଶ ଦିଗରେ ଯେଉଁମାନେ ଅହରହ କାମ କରୁଛନ୍ତି, ସେମାନଙ୍କୁ ଏନ୍କେବିଟି କୋଣ ଅନୁକୋଣରୁ ଖୋଜି ଆଣି ଏକ ମଞ୍ଚରେ ଏକାଠି କରିବାର ସୁଯୋଗ ସୃଷ୍ଟି କରିପାରିଛି। କେବଳ ଏଇଥିପାଇଁ ହିଁ ଅନୁଷ୍ଠାନର ଅଧ୍ୟକ୍ଷଙ୍କ ପରିକଳ୍ପନାରେ ଆରମ୍ଭ ହୋଇଥିଲା ପୂଜ୍ୟ ପୂଜାର ପରମ୍ପରା। ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ଟ୍ରଷ୍ଟର ଜୁରି ସଦସ୍ୟମାନଙ୍କ ଦ୍ୱାରା ବଛାଯାଇ ସେହି ସଫଳ ବ୍ୟକ୍ତିତ୍ୱଙ୍କ ଗୁଣଗାନ କରି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥାଏ।
ଯେଉଁ କାର୍ଯ୍ୟ ପନ୍ଥା ସେ ହାତକୁ ନେଇଛନ୍ତି, ସେଇଟା ଗୋଟେ ଚାରିଟେବୁଲ କାର୍ଯ୍ୟକ୍ରମ। ବିଶେଷ କରି ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ କିଛି କାର୍ଯ୍ୟ କରିବା, ମୁଁ ଦେଖୁଥିଲି ତାଙ୍କର ଅବଜେକ୍ଟିଭ୍ସରେ, ସେଇଟା ନିଶ୍ଚିତ ଭାବରେ ଗୋଟାଏ ମହାର୍ଘ କାର୍ଯ୍ୟ।
2016 ମସିହାରେ ନିର୍ମଳାକୃତି ବିକାଶ ଟ୍ରଷ୍ଟ ନିଜ ହାତରେ ଲଗାଇଥିବା ଛୋଟ ଚାରାଟି ଆଜି ବିଶାଳକାୟ ଦ୍ରୁମରେ ପରିଣତ ହୋଇସାରିଛି। ନିର୍ମଳାକୃତି ସମ୍ମାନ ଚାରିଆଡ଼େ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି।
ରତ୍ନଗର୍ଭା ମାଙ୍କ ଠାରୁ ଦିଲୀପ ପଟ୍ଟନାୟକଙ୍କର ଜନ୍ମ ଏବଂ ସେ ଜଣେ କୃତି ସନ୍ତାନ ବୋଲି ବିଶ୍ୱାସ ଲାଗୁଛି। ତେଣୁ ଗୋଟିଏ ପରେ ପରେ ଗୋଟିଏ ପାଦ ସେ ଆଗେଇ ଚାଲିଛନ୍ତି। ଆଉ ମୁଁ ଆଶା କରୁଛି, ଯେଉଁ ବ୍ୟକ୍ତିମାନେ ଏଠି ଅଛନ୍ତି ସମସ୍ତେ ତାଙ୍କୁ ସହଯୋଗର ହାତ ବଢ଼େଇବେ। ମୁଁ ମଧ୍ୟ ସହଯୋଗର ହାତ ବଢ଼େଇବି।
2016 ମସିହାରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସଫଳ ବ୍ୟକ୍ତିତ୍ୱଙ୍କୁ ନିର୍ମଳାକୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ସାହିତ୍ୟ କ୍ଷେତ୍ରରେ ଶରତ କୁମାର ଦାସ, ଯୁବ ଉଦ୍ୟୋଗପତି ପ୍ରକାଶ ଗୋଏଲ, ସମାଜସେବା କ୍ଷେତ୍ରରେ ଶୁଭଶ୍ରୀ ଦାସ, ଚଳଚ୍ଚିତ୍ର କ୍ଷେତ୍ରରେ ଅନୁ ଚୌଧୁରୀ, ସଙ୍ଗୀତ କ୍ଷେତ୍ରରେ ସୁରେନ୍ଦ୍ର ନାୟକ, ଯୁବ ସମାଜସେବୀ ଚିନ୍ମୟ ସାହୁ, ଚିତ୍ରକଳା ରଙ୍ଗୋଲି ପାଇଁ କ୍ଷୀରସିନ୍ଧୁ ଭୋଇ ଏବଂ ମାନସ ରଞ୍ଜନ ପଣ୍ଡା। ସେହିପରି ମୁଦ୍ରିତ ଗଣମାଧ୍ୟମ ପାଇଁ ବିଭୂତି ବାରିକ, ବୈଦ୍ୟୁତିକ ଗଣମାଧ୍ୟମ ନିମନ୍ତେ ଦୟାନିଧି ଦାସ, ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଅଶୋକ ଦାସ ଏବଂ ଚିତ୍ରଶିଳ୍ପୀ ଚିନ୍ତାମଣି ବିଶ୍ୱାଳଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ତତ୍ ସଙ୍ଗେ ସଙ୍ଗେ ଆର୍ତ୍ତବନ୍ଧୁ ପାତ୍ର, ମନୋରଞ୍ଜନ ପାଣିଗ୍ରାହୀ ଏବଂ ଆର୍.ଏସ୍. ଗୋପାଳନଙ୍କୁ ନିର୍ମଳାକୃତି ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରାଯାଇଥିଲା।
ସେବା ଆଉ ନାହିଁ। ନିଜକୁ ସେବକ ବୋଲାଉଥିବା ଲୋକମାନେ ସେବା କରୁନାହାନ୍ତି। ସେବା କରୁଛନ୍ତି ଇଞ୍ଜିନିୟର ଦିଲୀପ ପଟ୍ଟନାୟକ ଭଳି ଲୋକ, ଯିଏ କୌଣସି ଆଶା ଆକାଂକ୍ଷା ନ ରଖି, କୌଣସି ପ୍ରତିଦାନର ଆଶା ନ ରଖି ଦୀର୍ଘ 11 ବର୍ଷରୁ ଅଧିକ ହେଲା ସେବା ଯୋଗାଇ ଚାଲିଛନ୍ତି, ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ।
ବୁଦ୍ଧିଜୀବୀମାନଙ୍କର ପରାମର୍ଶ କ୍ରମେ ନିର୍ମଳାକୃତି ସମ୍ମାନ ସମାରୋହ ଉତ୍ସବକୁ ଆହୁରି ମାର୍ଜିତ ଏବଂ ରୁଚିବନ୍ତ କରାଗଲା। 2017ରେ ଚାରିଜଣ ସଫଳ ବ୍ୟକ୍ତିତ୍ୱଙ୍କୁ ନିର୍ମଳାକୃତି ସମ୍ମାନ ପ୍ରଦାନ କରାଗଲା। ଭାଷା ଓ ସାହିତ୍ୟ ପାଇଁ ନୃସିଂହ ତ୍ରିପାଠୀ, ନାରୀ ଉଦ୍ୟୋଗପତି ଭାବେ ୟୁଏମ୍ଏସ୍ଏଲ୍ର ମ୍ୟାନେଜିଂ ଡାଇରେକ୍ଟର ପାରମିତା ମହାପାତ୍ର, ଦିବ୍ୟାଙ୍ଗ ଶିଶୁଙ୍କ ସେବା ପାଇଁ ଅଭୟ ମହନ୍ତ ଏବଂ ଡାକ୍ତରୀ ସେବା କ୍ଷେତ୍ରରେ ଅଶ୍ୱିନୀ ହସ୍ପିଟାଲର ମ୍ୟାନେଜିଂ ଡିରେକ୍ଟର ଡକ୍ଟର ସୁବ୍ରତ ଜେନାଙ୍କୁ ଏହି ସମ୍ମାନରେ ଭୂଷିତ କରାଗଲା।
ଯେ ସେ ଯେତିକି କରିକର୍ମା, ସେ ତାକୁ ପାଗଳ କହିଲେ। ମୁଁ ଭାବୁଛି ଯେ ସେ ପାଗଳ ନୁହେଁ, ଟିକେ ଆଗ ପାଗଳ। ଏବଂ ଠାକୁରଙ୍କ ଠାରେ ପ୍ରାର୍ଥନା ଯେ ସେ ଯେଉଁ ସ୍ୱପ୍ନ ଗୁଡ଼ିକ ଦେଖୁଛନ୍ତି ତାହା ସାକାର ହଉ।
ଏହି ଅବସରରେ ମଧ୍ୟ ଆମମାନଙ୍କର ଶୁଭେଚ୍ଛା ତାଙ୍କ ପ୍ରତି ରହିବ, ରହିଛି। ଯେଉଁ ସପୋର୍ଟ ଦେବା କଥା ଦେବା, ସେ ଯେମିତି ଆହୁରି ଉନ୍ନତି କରନ୍ତୁ, ଭଲ କାମ କରନ୍ତୁ।
ଏନ୍କେବିଟି କେବଳ ସେବାରେ ସୀମିତ ନ ରହି ସାମାଜିକ ଚେତନାଧର୍ମୀ ଚଳଚ୍ଚିତ୍ର ନିର୍ମାଣ କରି ଓଡ଼ିଶା ପାଇଁ ଗୌରବ ଆଣିପାରିଛି। 2018ରେ ସମାଜ ସେବା କ୍ଷେତ୍ରରେ ତିନି ଜଣ ନକ୍ଷତ୍ରଙ୍କୁ ଜୁରିଙ୍କ ଦ୍ୱାରା ବଛାଯାଇ ନିର୍ମଳାକୃତି ସମ୍ମାନରେ ଭୂଷିତ କରାଗଲା। ସେମାନେ ହେଲେ ନାଲକୋର ଅଧ୍ୟକ୍ଷ ତପନ କୁମାର ଚାନ୍ଦ, ଭରତିଆ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର କିଶନଲାଲ ଅଗ୍ରୱାଲ ଏବଂ ଡ୍ରିମ୍ ଟିମ୍ ସାହାରାର ଅଧ୍ୟକ୍ଷ ନିଶିକାନ୍ତ ମିଶ୍ର।
ଏ ଯେଉଁ ସଂସ୍ଥା ଏନ୍କେବିଟି, ମୁଁ ତାଙ୍କୁ ଦୀର୍ଘ ଡାଇରେକ୍ଟଲି ଇନଭଲ୍ଭ ନହେଲେ ମଧ୍ୟ ଦୂରରୁ ଲକ୍ଷ୍ୟ କରିଛି 4 ବର୍ଷ ଧରି। ତାଙ୍କର କାର୍ଯ୍ୟକଳାପ, ତାଙ୍କର ଚିନ୍ତାଧାରା, ତାଙ୍କର ଆକ୍ସନ୍, ତାଙ୍କର ପ୍ରଚେଷ୍ଟା, ସେ ଯେଉଁଭଳି ଭାବରେ କରୁଛନ୍ତି ଏବଂ ଯେଉଁ ସିଙ୍କ୍ରୋନାଇଜେସନ୍ ବା ଗୋଟେ ସମନ୍ୱୟତା ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି ସମାଜ ସେବାରେ, ସେଇଟା ପ୍ରଶଂସନୀୟ।
ତତ୍ ସଙ୍ଗେ ସଙ୍ଗେ ନିର୍ମଳକୃତି ସେବା ସମ୍ମାନରେ ଶିକ୍ଷାବିତ୍ ଡକ୍ଟର ହରିହର ହୋତା, ରେଡ୍କ୍ରାଫ୍ଟର ନିର୍ଦ୍ଦେଶକ ଲଳିତେନ୍ଦୁ ଦାସ, ଏଲ୍ଏମ୍ବିସିର ଅଧ୍ୟକ୍ଷା ସୁଚିସ୍ମିତା ପୃଷ୍ଟି ଏବଂ ବର୍ଷିଆନ ଅଭିନେତା ସନ୍ତୋଷ ନାୟକଙ୍କୁ ସମ୍ମାନିତ କରାଗଲା।
ଆପଣଙ୍କର ସବୁ କାର୍ଯ୍ୟକ୍ରମ ଦେଖିଲି। ସବୁ କାର୍ଯ୍ୟକ୍ରମ ନା ନିର୍ମଳ ଅଛି ମଧ୍ୟ ନିର୍ମଳ, ତା ଦେହରେ କୌଣସି ପ୍ରକାରର ଆନ୍ତର ନାହିଁ। କିନ୍ତୁ ବିଶେଷ ଭାବରେ ଆପଣଙ୍କୁ କେମିତି ଗୋବିନ୍ଦଙ୍କର କୃପାରୁ କେମିତି ଯାହାଙ୍କର ମୋ ସେବ୍ୟଙ୍କର ସେବ୍ୟା ହେଉଛନ୍ତି ଗୋମାତା, ଯଦି ମୋ ସେବ୍ୟ ହେଲେ ଜଗନ୍ନାଥ, ଆଉ ଜଗନ୍ନାଥଙ୍କର ସେବ୍ୟା ହେଉଛନ୍ତି ଗୋମାତା, ତେଣୁକରି ମୋ ସେବ୍ୟଙ୍କର ସେବ୍ୟାର ଯେଉଁ ସେବାର ବ୍ରତ ଆପଣ ନେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ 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 ମୋ ଅନ୍ତରର କୃତଜ୍ଞତା ମୁଁ ଜ୍ଞାପନ କରୁଛି।
ଦିଲ୍ଲୀପ ପଟ୍ଟନାୟକ ଜୀ, ମୁଁ ଅନ୍ତର ସହିତ ଆପଣଙ୍କୁ ଅଭିନନ୍ଦନ ଜଣାଉଛି ଯେ ଏତେ ବଡ଼ ଗୋଟେ କାମ ଆପଣ କରିପାରିଛନ୍ତି, ଯେଉଁଟା ଝିଅମାନଙ୍କ ମୁହଁରେ ଖାଲି ହସ ଫୁଟେଇନି, ହସ ଫୁଟେଇଛି ତାଙ୍କ ପରିବାର ମୁହଁରେ ହସ ଫୁଟେଇଛି, ସେଇ ଦୁଃଖୀ ମାଟି ବାପାଟି ମୁହଁରେ ଯେ ଝିଅର ଦୁଃଖକୁ ଦେଖି ନିଜ ଦୁଃଖକୁ ଚାପି ଦେଇଛନ୍ତି। ଅଭିନନ୍ଦନ ଆପଣଙ୍କୁ ଏବଂ ସେଇ ସବୁ ଡକ୍ଟର ଏବଂ ସମାଜସେବୀମାନେ ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି।
ଯେଉଁମାନେ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି, ପ୍ରବାସୀ ଓଡ଼ିଆ ହୋଇ ମଧ୍ୟ ସୁନାର ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ନିମନ୍ତେ ଏନ୍କେବିଟିର ଦ୍ୱାର ସଦାସର୍ବଦା ଉନ୍ମୁକ୍ତ ରହିଛି। ସେମାନେ ମଧ୍ୟ ଏହି ସମ୍ମାନର ଅଧିକାରୀ ହୋଇପାରିବେ। ଯଦି ଆପଣ ସେଇଭଳି କିଛି ପ୍ରତିଭାବାନ ବ୍ୟକ୍ତିଙ୍କ ସନ୍ଧାନ ପାଆନ୍ତି, ଯିଏ ସଂଘର୍ଷ କରି ଅନ୍ୟ ମୁହଁରେ ହସ ଫୁଟାଇ ପାରିଛି, ସେହି ବ୍ୟକ୍ତିଙ୍କ ସବିଶେଷ ବିବରଣୀ ସହ ଫଟୋ ପଠାନ୍ତୁ ଏହି ଠିକଣାରେ।
ଏ କାମ କରିବା ଭିତରେ ମୁଁ ଦେଖିଛି ଯେ ଅନେକ ଲୋକ ସଂଘର୍ଷ କରିକି ସେମାନଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ଲୋକମାନଙ୍କ ପାଇଁ, ଏଇ ମାଟି ମା ପାଇଁ ଅନେକ କିଛି କରୁଛନ୍ତି, କିନ୍ତୁ ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି। ତେଣୁ ମୋର ଅନୁଭବ ହେଲା ଯେ ଯଦି ସେଇମାନଙ୍କୁ ଖୋଜି ବାହାର କରାଯାଇ ପାରନ୍ତା, କାରଣ ବର୍ତ୍ତମାନ ପାଇଁ କ'ଣ ହେଇଛି କି ନକଲି ଦେଖନ୍ତୁ ସାମ୍ରାଜ୍ୟ ବିସ୍ତାର କରୁଛି, ଅସଲି ବର୍ତ୍ତମାନ ପାଇଁ କେଉଁ କୋଣରେ ବସିକି ମୂର୍ଚ୍ଛା ହେଇକି ବସିଛି। ତେଣୁ ଇଏ ନକଲିର ରାଜତ୍ୱ ଚାଲିଛି। ତା ଭିତରେ ଯେଉଁମାନେ ପ୍ରକୃତରେ ସେବା କରୁଛନ୍ତି ସେମାନଙ୍କୁ ଲୋକଙ୍କୁ ଆଣିବା, ଲୋକଙ୍କ ପାଖକୁ ଆଣିବା, ସେମାନଙ୍କୁ ପରିଚିତ କରାଇବା, ତାଙ୍କୁ ଆହୁରି ଇନ୍ସପାୟାର୍ଡ଼ କରିବା, ଇଏ ହେଉଛି ନିର୍ମଳାକୃତି ବିକାଶ ଟ୍ରଷ୍ଟର ଗୋଟାଏ ଉଦ୍ୟମ।
ସେବାକୁ ଗୁରୁମନ୍ତ୍ର ଭାବେ ଗ୍ରହଣ କରି ନିର୍ମଳାକୃତି ବିକାଶ ଟ୍ରଷ୍ଟ ଆଗେଇ ଚାଲିଛି ତାର ଗନ୍ତବ୍ୟ ପଥରେ। ଜନସାଧାରଣଙ୍କ ସାହାଯ୍ୟ ସହଯୋଗ ମିଳିଲେ ଏହି ଅନୁଷ୍ଠାନ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ତାର ସୁନାମ ବଜାୟ ରଖିବ।
କରୁଣାମୟ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି କରୁଣା ରହିଲା, ଗୁହାରି ରହିଲା, ସମସ୍ତେ ଯେ ତୁମର ସେଇ ଯେଉଁ ସେବାରେ ସମସ୍ତଙ୍କୁ ନିରନ୍ତର ଲଗେଇ ରଖ ଏବଂ ଜନ୍ମ ଜନ୍ମ ଧରି ଏହା ହିଁ ମୋର ତୁମ ପାଖରେ ପ୍ରାର୍ଥନା।